ପାରାଦ୍ୱୀପ ପରିବହନ ପ୍ରାଇଭେଟ ଲିମିଟେଡ଼ ପକ୍ଷରୁ ହଜାର ହଜାର ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କ୍ରିଷ୍ଣାନନ୍ଦପୁର ଧୋଇଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାରାଦ୍ୱୀପ ପରିବହନ ଲିମିଟେଡ଼ ପରିବାର ପକ୍ଷରୁ ଦୀନଦରିଦ୍ର, ଅସହାୟ, ନିଃସହାୟ ବ୍ୟକ୍ତିବିଶେଷଙ୍କୁ ପାରାଦ୍ୱୀପ ପରିବହନ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର ଖାଲିଦା ଖାଁଙ୍କ ଉପସ୍ଥିତିରେ ମାଗଣାରେ ହଜାର ହଜାର ବ୍ୟକ୍ତିଙ୍କୁ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ଡାଇରେକ୍ଟର ପ୍ରଭାତ କୁମାର ନନ୍ଦୀ, ଏମ୍ଡି ସୈଫ ଖାଁ, ଅଫକ୍ୟୁ ଖାଁ, ଆଜାମ ଅଲି, ଏସ୍କେ ଅମୀର ଅଲି, ଏସ୍କେ ସବୀର ଅଲି, ଏସ୍କେ ସଲାଉଦ୍ଦିନ, ସାକିବ ଶେଖ, ଏସ୍କେ ଇମ୍ରାନ ଅଲି ପ୍ରମୁଖ ଯୋଗଦେଇ ଶତାଧିକ ବ୍ୟକ୍ତିମାନଙ୍କୁ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଜନହିତକର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁ ତାରିଫ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Mohammad Swami Arupananda junior college, Kurtanga, Jagatsinghpur. ପାରାଦ୍ୱୀପ ପରିବହନ मैनेजिंग डायरेक्टर खालिद खान महोदय को धन्यवाद के पात्र हैं। उन्होंने कोविड महामारी के वक्त में बन्या बातिया पर्व त्यौहार में जो रिलीफ बंटन कर रहे हैं, जो वो खुशियाँ बांट रहे हैं, इस पुण्य कार्य के लिए हम उन्हें बधाई दे रहे हैं। और एक बात कहना चाहेंगे, मानव सेवा ही माधव, मानव सेवा ही माधव सेवा, मानव सेवा ही माधव सेवा। अगर आप ईश्वर को पाना चाहते हैं तो मनुष्य का सेवा करो। Service to mankind, service to mankind is service to God. हम कहने का मतलब है, किस्तानपुर और बिशनपुर ग्राम पंचायत में जो भी स्वास्थ्य जनित जो प्रॉब्लम है, जो मेडिकल में एडमिट करते हैं, एडमिट होते हैं, खालिद खान महोदय उन्हें क्या आर्थिक सहायता करते हैं। उनका ये महत्वपूर्ण और जो महत्वपूर्ण गुरुत्वपूर्ण कार्य के लिए हम उन्हें नमन करते हैं और उन्हें सलाम करते हैं।
ଲିମିଟେଡ଼ରେ ଜେନେରାଲ ମ୍ୟାନେଜର ଅଛି ଏବଂ ଯେଉଁ ଆମର ଖାନ ଫାଉଣ୍ଡେସନ୍ ହେଇଛି, ସେଥିରେ ଅଲସୋ ମୁଁ ଗୋଟେ ଟ୍ରଷ୍ଟି ଅଛି।
ଆଜି କ'ଣ ପ୍ରୋଗ୍ରାମ ହେଉଥିଲା, କିଏ ଆସିଥିଲେ, କ'ଣ ସବୁ କରାହେଲା?
ବିଗତ 6 ବର୍ଷ ହେଲା ଆମେ ଏ ପ୍ରୋଗ୍ରାମ କରୁଛୁ। ଯେମିତି ଆପଣଙ୍କର ଫନି ହେଇଗଲା, ବନ୍ୟା ହେଇଗଲା, କୋଭିଡ଼ ହେଲା, କୋଭିଡ଼ ସେକେଣ୍ଡରେ ବି ଆମେ ସେମିତି ଆମେ ପ୍ରତ୍ୟେକ ବର୍ଷକୁ ଦେଇ ଆସୁଛୁ ଗରିବ ଲୋକଙ୍କୁ। ଆମର ହିନ୍ଦୁ ମୁସଲିମ ଜାତି ଧର୍ମ ଦେଖିକି ଦିଆ ହୁଏନି। ଏଟା ଲୋକଙ୍କୁ ସୁବିଧା, ଯେଉଁମାନେ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁ। ଏଇଟା ଆମର ହେଉଛି ମୂଳ ଲକ୍ଷ୍ୟ। ଏ ଟ୍ରଷ୍ଟର ମୂଳ ଲକ୍ଷ୍ୟ, ଯେଉଁମାନେ ଡେଲି ୱେଜେସ୍, ଯେଉଁମାନେ ନିହାତି ଦରକାର, ତାଙ୍କୁ ଦିଆହେଉଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କିଏ ଆସିଥିଲେ, କ'ଣ ହେଲା?
ଆଜି ଆମର ବହୁତ ଖୁସିର କଥା, ଆମର MD ଆଉ ଆମର ଯେଉଁ ଟ୍ରଷ୍ଟ ଅଛି ତାର ଚେୟାରମ୍ୟାନ୍ ଖାଲିଦ ଖାନ ଆସିଥିଲେ। ସେ ପ୍ରତ୍ୟେକ ବର୍ଷକୁ ଏମିତିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ଆଡ଼ଭାଇସ୍ କରନ୍ତି। ଆମେମାନେ ସ୍ୱଇଚ୍ଛାରେ ଆସିକି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଦ୍ରବ୍ୟ 15 ଦିନ ହଉ, ମାସ ପାଇଁ ତାକୁ ସାହାଯ୍ୟ କରୁ। ସେ ଆଜି ନିଜେ ଆସି ତାଙ୍କ ହାତରେ ଲୋକଙ୍କୁ କିଛି ମାତ୍ରାରେ ଦେଲେ, ତାଙ୍କୁ ବହୁତ ଖୁସି ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା। ଏତେ ପାୱାରଫୁଲ୍, ଏତେ ବଡ଼ ଲୋକ ଆମ ଭିତରେ ଆସିକି ଆମ ଗରିବମାନଙ୍କ ଦୁଃଖ ବୁଝିକି ଆମକୁ ସାହାଯ୍ୟ କଲେ, ବଡ଼।
ଯାହାକି ଆପଣ ରହିଛନ୍ତି, ଆଜମ ଭାଇ ରହିଛନ୍ତି, ଆପଣ ମ୍ୟାନେଜର ରହିଛନ୍ତି, ଆପଣ କେତେ ସାର୍ ଆସି ପହଞ୍ଚିଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ବିଗତ 20 ବର୍ଷ ହେଲା ମୁଁ ସେଠି ଚାକିରି କରିଛି। ସଦାବେଳେ ତାଙ୍କର ଉଦାର ମନୋବୃତ୍ତି, ଯେମିତିଆ ତାଙ୍କ ଦ୍ୱାରା ଗରିବ ଲୋକ, ଅସହାୟ ଲୋକ ଫାଇଦା ପାଇବେ, ତାଙ୍କର ମୂଳ ଲକ୍ଷ୍ୟ। ସେ ସଦା ପାଇଁ ଲୋକଙ୍କର ଦୁଃଖ କଷ୍ଟକୁ ହୃଦୟ କରି ତାଙ୍କୁ ସଦାବେଳେ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ତାଙ୍କୁ କୋଟି କୋଟି ଧନ୍ୟବାଦ ତାଙ୍କର ସାହାଯ୍ୟ।
ଡାଇରେକ୍ଟର, ଆଜି କିଭଳି ଭାବରେ ଯେଉଁ ବଣ୍ଟନ କରାଯାଉଛି ଗରିବ ଲୋକମାନଙ୍କୁ, କ'ଣ ରହିଛି ଆର ଏ ରମଜାନ ମାସରେ?
ରମଜାନ ମାସରେ ଆଉ ଅନ୍ୟାନ୍ୟ ଦିନରେ ଆପଣ ଯେଉଁ ଓଡ଼ିଶାରେ ସାଧାରଣତଃ ଆପଣ ଦେଖିବେ ନଈ ବଢ଼ି, ବାତ୍ୟା, ସବୁଥିରେ ଆମେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ କରିଥାଉ। ସ୍ପେସିଫିକ୍ ରମଜାନ ମାସରେ ଯେହେତୁ ମୋ ପାର୍ଟନର ଜଣେ ମୁସଲିମ, ସିଏ ସଦାବେଳେ ଚାହାନ୍ତି ଗରିବ ଲୋକଙ୍କ ପାଇଁ କିଛି ଛିଡ଼ା ହେବା ପାଇଁ ଏ ସମୟରେ। ତେଣୁକରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ନେଇକି ଆମେ ଟିକେ ଆସିଥିଲୁ।
ଲୋକମାନଙ୍କ ପ୍ରତି ଯେଉଁ ସେବା ମନୋଭାବରେ ଯେଉଁ ବଣ୍ଟନ କରାଯାଉଛି, କ'ଣ କହିବେ?
ଆଜି ମୁଁ ଖାଲିଦ ଖାନ, ମ୍ୟାନେଜିଂ ଡାଇରେକ୍ଟର, ପାରାଦ୍ୱୀପ ପରିବହନ ପ୍ରାଇଭେଟ ଲିମିଟେଡ଼।
ଆପଣ ପରିଚୟ ଦେବେ, ହଁ।
ଏଇ ଗାଁରେ ଆଜି ଆମର ଯେଉଁ ପାରାଦ୍ୱୀପ ପରିବହନ ତରଫରୁ ଯେଉଁ ରିଲିଫ ଦିଆହେଉଛି, ଏଟା ପ୍ରତିବର୍ଷ ଦିଆ ହୁଏ। ଆଣ୍ଡ ମୋଟିଭ ଯେଉଁ ଅଛି, ଯେଉଁ ମେସେଜ ଅଛି କି ଆମେ ଚାହୁଁଛୁ ଏଇ ପବିତ୍ର ମନ୍ଥ ରମଜାନରେ।
ଯେଉଁ ଗରିବମାନେ ଆଉ ଯେଉଁମାନେ ଆଜି ବହୁତ ଖରାପ ଅବସ୍ଥାରେ ଅଛନ୍ତି, ତାକୁ ପାଖକୁ ଆମେ କିଛି ଶୁଖା ରାସନ ନେଇକରି ତାକୁ ଘରେ ଘରେ ଯାଇକରି ଆମେ ଦେଇକରି ମାନେ ଚାହୁଁଛୁ ତାକୁ ପ୍ରତି କିଛି କମ୍ପାନୀର ମୋଟିଭ ଏଇଟା ହେଉଛି କି ସେମାନେ କିଛି ପାଆନ୍ତୁ, ସେଇ ଉଦ୍ଦେଶ୍ୟରେ ଏଟାକୁ ଆମେ ବିତରଣ କରୁ।
କେତେ ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଚାଲିଛି?
ଏଇଟା 6 ବର୍ଷ ପାଖାପାଖି ହେଇଯାଇଛି। ଆଗାମୀ ବର୍ଷକୁ ବି ଆମେ ଚାହୁଁଛୁ ଆହୁରି ବଡ଼ ହିସାବରେ ଆମେ କରିବୁ, ତିନି ଚାରିଟା ଡିଷ୍ଟ୍ରିକ୍ଟ ନେବୁ। ଏବେ ବର୍ତ୍ତମାନ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ और ମଧ୍ୟପ୍ରଦେଶ ତିନିଟା ଷ୍ଟେଟ୍ରେ ଚାଲିଛି, କିନ୍ତୁ ଓଡ଼ିଶା ଷ୍ଟେଟ୍କୁ ଆମେ ବେଶୀ ଫୋକସ୍ ଦେଉଛୁ because of our company foundation is from Odisha, Paradip. So ଆମେ ଚାହୁଁଛୁ ଏଇ ଏରିଆର ଲୋକ, ହିନ୍ଦୁ ହଉ କି ମୁସଲିମ ହଉ କି ଶିଖ ହଉ କି ଇସାଇ ହଉ, ଆମେ କିଛି ରିଲିଜିୟସ୍ को बेस କରିକରି ନୁହେଁ, because of humanity first of all. ଆମେ ସମସ୍ତ इंसान, मनुष्य, हम लोग सब इंसान हैं। पहले इंसान की सेवा करना सबसे बड़ा धर्म है, ये मैं मानता हूँ और मेरे लिए सबसे बड़ी चीज़ है कि मैं धर्म का पालन करूँ। तो धर्म का पालन जो है।
ସାର୍, ଆଜି ଆପଣ ଆସି ପହଞ୍ଚୁଛନ୍ତି, କେମିତି ଲାଗୁଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ?
ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ମୁଁ ଆପଣମାନେ ସମସ୍ତଙ୍କର ସାଥିରେ ରହିକରି ମୋତେ I କାଣ୍ଟ ଏକ୍ସପ୍ଲେନ୍ ମାଇ ଫିଲିଙ୍ଗସ୍, ମାନେ ମୁଁ ବହୁତ ଖୁସିରେ ଅଛି।
Thank you.